ନମସ୍କାର, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗଥରକ ଦେଖେଇଥିଲି ଭୁବନେଶ୍ୱରର ଦୁର୍ଗା ପୂଜା ଦେଖେଇଥିଲି। ଭୁବନେଶ୍ୱର ଦୁର୍ଗା ପୂଜା ଆପଣମାନେ ସେଥିରେ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ବହୁତ ମାତ୍ରାରେ ଲାଇକ୍ ଦେଲେ, ବହୁତ ମାତ୍ରାରେ ସପୋର୍ଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଜାଣିଛନ୍ତି, ବର୍ତ୍ତମାନ ସାରା ଦେଶର ଦୁର୍ଗା ପୂଜା ପାଳନ କରାଯାଉଛି। ବିଶେଷ କରି ଆଜି ଆମେ ପୁଣି ଥରେ ଦେଖିବା ସେଇ ଦୁର୍ଗା ପୂଜା। ମାନେ ଆଜି ଆମେ ଦେଖିବା ଓଡ଼ିଶାର ରାଉରକେଲାର ଦୁର୍ଗା ପୂଜା ମଧ୍ୟ ଭୁବନେଶ୍ୱର ଠାରୁ ବହୁତ ବଢ଼ିଆ ହୋଇଥାଏ। ସେଠାକାର ଦୁର୍ଗା ପୂଜା ଆଜି ଆମେ ବୁଲିଯିବା ଆଉ ଦେଖିବା। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି, ଯେଉଁଠାରେ ରାଉରକେଲାର କିଭଳି କ'ଣ ହେଇଛି ସାଜସଜା, କିଭଳି ଗେଟ୍ କରାଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଗୋଟେ କଥା କହି ରଖୁଛି, ରାଉରକେଲା ହେଇଛି ଚନ୍ଦ୍ରଜାନ 2। ଆପଣ ଜାଣିଥିବେ ଚନ୍ଦ୍ରଜାନ 2 ବିଷୟରେ। ଚନ୍ଦ୍ରଜାନ 2 କରାଯାଇଛି ସେଠାରେ। ଚନ୍ଦ୍ରଜାନ 2ରେ ଠାକୁର ମାଙ୍କୁ ସେଠାରେ ରଖାଯାଇଛି, ଚନ୍ଦ୍ରଜାନ 2 କରାଯାଇଛି। ତା ସହିତ ବାହୁବଳୀ ଗେଟ୍ କରାଯାଇଛି। ଆହୁରି ବଡ଼ ବଡ଼ ଆଉ ଗୋଟେ ହେଉଛି ଭୁବନେଶ୍ୱରର କମିଶନରେଟ୍ ପୋଲିସର ଯେଉଁ ନୂଆ ଗେଟ୍, ନୂଆ ଯେଉଁ ଅଫିସ କରାଯାଇଛି, ସେ ଅଫିସ ମଧ୍ୟ ସେଠି ଗେଟ୍ ହିସାବରେ କରାଯାଇଛି। ତ ଚାଲନ୍ତୁ ବୁଲିଯିବା ରାଉରକେଲା, ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣଙ୍କୁ ମଧ୍ୟ ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତ ନିଶ୍ଚିତ କମେଣ୍ଟ କରିକି ତଳେ ଜଣାଇବେ। ଆପଣଙ୍କୁ ଯୋଉ ଯୋଉ ସେକ୍ଟରର ମୁଁ ଆପଣମାନଙ୍କୁ ଭିଡ଼ିଓ ସବୁ ଦେଖେଇବି, ତା ସହିତ ଯୋଉ ଗେଟ୍ ସବୁ ଦେଖେଇବି, ତାର ନାଁ ମୁଁ ଆପଣମାନଙ୍କୁ କହିଦେବି। କୋଉଟା ଆପଣଙ୍କୁ ବେଶୀ ପସନ୍ଦ ଆସିଲା, ନିଶ୍ଚିତ ଭାବରେ ତଳେ ଗୋଟିଏ ବୋବାଲିଆ କମେଣ୍ଟ କରିକିନି ଜଣାଇବେ। ତ ଚାଲନ୍ତୁ ବୁଲିଯିବା ରାଉରକେଲା, ଦେଖିବା ରାଉରକେଲାର ଦୁର୍ଗା ପୂଜା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଅଛି ରାଉରକେଲାର ସେକ୍ଟର 1ରେ। ରାଉରକେଲାର ସେକ୍ଟର 1ରେ ଯେଉଁ ଠାକୁର କରାହେଇଛି, ଏଠାରେ ଯେଉଁ ଗେଟ୍ କରାହେଇଛି ପୁରୀ ଡିଜାଇନର, ମାନେ ପୁରୀରେ ଯେଉଁ ତିନି ରଥ ହୋଇଥାଏ, ଏଠାରେ ସେଇଭଳି ତିନି ରଥ କରାହେଇଛି ଏବଂ ମା ଦୁର୍ଗାଙ୍କ ମୂର୍ତ୍ତି ଭିତରେ କରାଯାଇଛି। ଦେଖୁଛନ୍ତି ଆପଣ, ବାହାର କିଛି ଏଇଭଳି ଦେଖିବା ପାଇଁ ଆପଣଙ୍କୁ ମଧ୍ୟ ଭିତର ନେଇକି ଦେଖେଇଦେବି। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବାହାର କରାଯାଇ ତିନି ରଥ କରାଯାଇଛି। ଏଠାରେ ତିନି ରଥ ଦେଖୁଛନ୍ତି। ଏଠି ଠାକୁରଙ୍କର ଯେଉଁ ତିନି ରଥ ହୋଇଥାଏ, ଏଠାରେ ତିନି ରଥ କରାଯାଇଛି। ତା ସହିତ ଭିତରେ ମାଙ୍କର ମୂର୍ତ୍ତି କରାଯାଇଛି। ମୁଁ ଭିତରକୁ ନେଇଯାଉଛି। ଭିତରେ କୋଉଭଳି ଡିଜାଇନ ମଧ୍ୟ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଭିତରେ ମଧ୍ୟ ବହୁତ କାରୁକାର୍ଯ୍ୟ ହେଇଛି। ଭିତରେ ମଧ୍ୟ କାମ ହେବା ପାଇଁ ବହୁତ ସମୟ ଲାଗିଥିବ। ଭିତରେ ମଧ୍ୟ ବହୁତ ଡିଜାଇନ ହେଇଛି। ମୁଁ ଆପଣଙ୍କୁ ଭିତର ସହିତ ନେଇକିନି ବୁଲେଇ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଭିତର ମଧ୍ୟ ବହୁତ ସୁନ୍ଦର ହେଇଛି। ଆପଣ ବାହାର ଠାରୁ ଭିତର ମଧ୍ୟ ବହୁତ ସୁନ୍ଦର ଲାଗିବ ନିଶ୍ଚିତ ଭାବରେ। ଆପଣ ଭିତର ମଧ୍ୟ ଦେଖିଲେ କେଉଁଭଳି ଡିଜାଇନ କରାହେଇଛି ଭିତର। ଇଏ ହେଉଛି ସେକ୍ଟର 1ର ଡିଜାଇନ। ସେକ୍ଟର 1ରେ ଯେଉଁ ମାଙ୍କ ମୂର୍ତ୍ତି କରାହେଇଛି, ସେକ୍ଟର 1ରେ କିଛି ଏଇଭଳି କରାହେଇଛି। ଏ ଦେଖୁଛନ୍ତି ଆପଣ, ଠାକୁରଙ୍କ ମୂର୍ତ୍ତି ମଧ୍ୟ ଆପଣ ଦେଖୁଛନ୍ତି। ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ମଧ୍ୟ ଦେଖାଇ ଦେଉଛି କିଭଳି ଦେଖାଯାଉଛି। ଆପଣଙ୍କୁ ଆଉ ଟିକେ ପାଖକୁ ନେଇକିନି ମଧ୍ୟ ଦେଖାଇ ଦେଉଛି। ଲାଇଟ୍ ଯେହେତୁ ଇଏ ମୋବାଇଲ କ୍ୟାମେରା ଅଛି, ତେଣୁକରି ଲାଇଟ୍ ଟିକେ କଟୁନାହିଁ। ତେଣୁ ମୁଁ ଆପଣଙ୍କୁ ଆଉ ଟିକେ ପାଖକୁ ନେଇକିନି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଏ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ହେଉଛି ରାଉରକେଲାର ସବୁଠାରୁ ଦାମିକିଆ ଗେଟ୍, ମାନେ ବାହୁବଳୀ ଗେଟ୍ କରାହେଇଛି, ଯେଉଁଟାକି 25 ଲକ୍ଷରୁ 30 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ କରାହେଇଛି ଟଙ୍କା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ୟା ବାହାର ଭିତର ସବୁକିଛି ଦେଖାଇଦେବି, ଯେଉଁଟାକି ହେଉଛି ରାଉରକେଲା ସେକ୍ଟର 16ରେ ଏଇଟା ତିଆରି କରାହେଇଛି। ଏଥିରେ ବହୁତ ଟଙ୍କା ଖର୍ଚ୍ଚ କରାହେଇଛି। ଦେଖୁଛନ୍ତି, ବାହୁବଳୀ ଫିଲ୍ମ ଗେଟ୍ ଭଳିଆ ଡିଜାଇନ କରାହେଇଛି। ଆପଣ ତ ବାହୁବଳୀ ଫିଲ୍ମ ଦେଖିଥିବେ। ବାହୁବଳୀ ଫିଲ୍ମରେ ଯେଉଁ ଡିଜାଇନ କରାଯାଇଥିଲା, ଏଇ ବାହୁବଳୀ ଫିଲ୍ମର ସେଇଭଳି ଗେଟ୍ କରାହେଇଛି। ଏଥିରେ ବହୁତ ଟଙ୍କା ଖର୍ଚ୍ଚ କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ବାହୁବଳୀ ଗେଟ୍ ଯଦି ଆପଣ ରାତିରେ ଦେଖିବେ, ତାହେଲେ ଆପଣଙ୍କୁ ରାତିରେ କିଛି ଏଇଭଳି ଦେଖାଯିବ। ଆପଣ ଏଇଭଳି ଅତି ସୁନ୍ଦର ଆପଣଙ୍କୁ ନିଶ୍ଚିତ ରାତିରେ ଦେଖିବା ପାଇଁ ମିଳିବ।
ତ ଆପଣ ଦେଖିଲେ ରାଉରକେଲାରେ ଯେଉଁଟାରେ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି, ବାହୁବଳୀ ଗେଟ୍ କରାଯାଇଛି। ସେକ୍ଟର 16ରେ ବହୁତ ବଢ଼ିଆ ଡିଜାଇନ୍ କରାଯାଇଛି, ବହୁତ ପଇସା ଏଥିରେ ଖର୍ଚ୍ଚ କରାଯାଇଛି। ନିଶ୍ଚିତ ଭାବରେ ଆପଣଙ୍କୁ ଏ ଗେଟ୍ ନିଶ୍ଚିତ ପସନ୍ଦ ଆସିଥିବ ଏବଂ ଆ ଭିତର ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କିଭଳି ଲାଗିଲା। ତ ଫ୍ରେଣ୍ଡସ୍, ଆପଣ ଏ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଆପଣ ଏ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ହେଉଛି ସେକ୍ଟର 2। ସେକ୍ଟର 2ରେ କରାଯାଇଛି ଜାନକୀ ଟେମ୍ପୁଲ। ନେପାଳର ଯେଉଁ ଜାନକୀ ଟେମ୍ପୁଲ ଅଛି, ଜାନକୀ ଟେମ୍ପୁଲ ଡିଜାଇନ୍ ଏଠି କରାଯାଇଛି। ଦେଖୁଛନ୍ତି ଆପଣ, କିଛି ଏଇଭଳି ଦେଖାଯାଉଛି ବାହାରୁ ମଧ୍ୟ ବହୁତ ସୁନ୍ଦର ହେଇଛି, ଆପଣଙ୍କୁ ମଧ୍ୟ ବହୁତ ସୁନ୍ଦର ଲାଗୁଥିବ। ତ ନିଶ୍ଚିତ ଭାବରେ ଆପଣଙ୍କୁ କେଉଁଭଳି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କୁ ଆଉ ଟିକେ ପାଖକୁ ମାନେ ଭିତରୁ ନେଇକିରି ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି ଆ ଭିତର କେଉଁଭଳି କାରୁକାର୍ଯ୍ୟ କରାଯାଇଛି। ତ ଫ୍ରେଣ୍ଡସ୍, ଭିତରେ ମଧ୍ୟ ବହୁତ ବଢ଼ିଆ ସୁନ୍ଦର ହେଇଛି। ଆପଣ ଆ ଭିତରେ ଆସିଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିତ ଭାବରେ ଆ ଭିତରେ ଦେଖୁଛନ୍ତି, ଭିତରେ ମଧ୍ୟ ବହୁତ ଡିଜାଇନ୍ କରାହେଇଛି, ଭିତରେ ମଧ୍ୟ ବହୁତ ବଢ଼ିଆ ସୁନ୍ଦରର ସଜା ହେଇଛି। ଦେଖୁଛନ୍ତି, ଆ ଭିତରେ ମଧ୍ୟ ଆମେ ବର୍ତ୍ତମାନ ଯାଉଛେ, ଆ ଭିତରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆ ଭିତରେ କିଭଳି ଦେଖାଯାଉଛି। ତ ଦେଖୁଛନ୍ତି, କିଛି ଭିତର ଏଇଭଳି ସଜାସଜି ହେଇଛି ଭିତର, ଯେଉଁଟାକି ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ବଢ଼ିଆ ଲାଗିବ ଆପଣଙ୍କ ଆ ଭିତର, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗୁଥିବ। ତ ଫ୍ରେଣ୍ଡସ୍, ଆପଣ ଏ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଫିସ, ଭୁବନେଶ୍ୱର ନୂଆ କ୍ୱାର୍ଟର ଯେଉଁ କରାଯାଇଛି। ତ ଇଏ ହେଉଛି ଓରିଜିନାଲ ଫଟୋ, ଏଇଭଳି ମଧ୍ୟ ଡିଜାଇନ୍ କରାଯାଇଛି ସେକ୍ଟର 20ରେ। ତ ଚାଲନ୍ତୁ ସେକ୍ଟର 20 ବୁଲିଯିବା, ଦେଖିବା ସେଠାରେ କେଉଁଭଳି ଡିଜାଇନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଫିସ କ୍ୱାର୍ଟର ଯେଉଁ କରାଯାଇଛି ଭୁବନେଶ୍ୱରର, ତାରି ଡିଜାଇନର ଗେଟ୍ କିଛି କରାଯାଇଛି। ଦେଖୁଛନ୍ତି, ବହୁତ ବଢ଼ିଆ ସୁନ୍ଦର ହେଇଛି, ପୁରା ଆକୁରେଟ୍ ଓରିଜିନାଲ ଫଟୋ ଆପଣଙ୍କୁ ଦେଖେଇଲି। ଯେଉଁଭଳି ଡିଜାଇନ୍ ଦେଖିବା ପାଇଁ ଇଏ ଆକୁରେଟ୍ ସେଇଭଳି ଡିଜାଇନର କରାଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ପୁରା ଓରିଜିନାଲ ଟାଇପ୍ର କରାଯାଇଛି। ଆଉ ଯେଉଁଭଳି ଏଠାରେ ଅଫିସରେ କମିଶନରେଟ୍ ପୋଲିସ ଅଫିସ ଯେଉଁଭଳି ଭାବରେ ଭିତରକୁ ଯିବା ପାଇଁ ଯେଉଁଭଳି ବାଟ କରାଯାଇଛି, ଏଠି ମଧ୍ୟ ସେଇଭଳି ହିସାବରେ ବାଟ କରାଯାଇଛି ଭିତରକୁ ଯିବା ପାଇଁ। ତ ଚାଲନ୍ତୁ ଆପଣଙ୍କୁ ଭିତର ନେଇକରି ମଧ୍ୟ ଦେଖେଇଦେବା ଭିତର କେଉଁଭଳି ଡିଜାଇନ୍ କରାଯାଇଛି ଆ ଭିତର, ଏବଂ ଠାକୁରଙ୍କ ମୂର୍ତ୍ତି ମଧ୍ୟ ଆପଣ ଦେଖିନେବେ ଆ ଭିତରେ। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଭିତରେ କିଛି ଏଇଭଳି ସାଜସଜା କରାଯାଇଛି। ଇଏ ହେଉଛି ସେକ୍ଟର 20ରେ ଥିବା କମିଶନରେଟ୍ ପୋଲିସ ଅଫିସ ଭୁବନେଶ୍ୱର ଡିଜାଇନ୍ କରାଯାଇଛି। ଆଉ ଭିତରେ ଯେଉଁ ଠାକୁରଙ୍କ ମୂର୍ତ୍ତି ରଖାଯାଇଛି, ଏଇଭଳି ଡିଜାଇନରେ କରାଯାଇଛି। ନିଶ୍ଚିତ ଭାବରେ ଆପଣ ଯଦି ଆସିଛନ୍ତି, ବୁଲିକିନି ଯାଆନ୍ତୁ। ତା ଛଡ଼ା ଆପଣଙ୍କୁ ଏ ଜାଗାଟା କିଭଳି ଲାଗିଲା ଦେଖିବା ପାଇଁ ନିଶ୍ଚିତ ଭାବରେ କମେଣ୍ଟ କରିକିନି ଜଣାଇବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ଚନ୍ଦ୍ରଜାନ 2 ପାଖରେ, ଯେଉଁଟାକି କରାହେଇଛି ସେକ୍ଟର 7ରେ। ସେକ୍ଟର 7ରେ କରାହେଇଛି ଚନ୍ଦ୍ରଜାନ 2। ଆପଣ ଯେଉଁଟା ଦେଖିବାକୁ ପାଇଁ ମୁଁ ଆପଣଙ୍କୁ କହୁଥିଲି, ଭିଡ଼ିଓ ଆଗରୁ ଆପଣଙ୍କୁ କହୁଥିଲି ଯେଉଁଟାକି ଦେଖିବା ପାଇଁ, ନିଶ୍ଚିତ ଭାବରେ ଆପଣ ଏଇଟା ଦେଖନ୍ତୁ, ଏଇଟା କିଭଳି ଡିଜାଇନ୍ କରାଯାଇଛି ଏବଂ ଭିତର କିଭଳି କରାଯାଇଛି ଆଉ ବାହାର କିଭଳି କରାଯାଇଛି। ଆପଣ ନିଶ୍ଚିତ ଏ ଭିଡ଼ିଓରେ ଏନ୍ଜୟ କରିପାରିବେ। ତେଣୁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଚନ୍ଦ୍ରଜାନ 2 ବିଷୟରେ ଆପଣ ଜାଣିପାରିବେ। ତ ଆମେ ଆସିକିନି ବର୍ତ୍ତମାନ ପାଖରେ ପହଞ୍ଚିଗଲେ। ପାଖରୁ କିଛି ଏଇଭଳି କରାହେଇଛି, ଦେଖୁଥିବେ ଆପଣ ନିଶ୍ଚିତ ଏଇଭଳି ଆପଣ ଡିଜାଇନ୍ କିଛି ପାଖରୁ କରାହେଇଛି। ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ମଧ୍ୟ ଉପରୁ ଦେଖାଇ ଦେଉଛି। ଉପର ଆପଣ କିଭଳି ଡିଜାଇନ୍ କରାହେଇଛି ଆପଣ ଦେଖିପାରିବେ। ତା ସହିତ ଭିତର ମଧ୍ୟ ଆପଣଙ୍କୁ ଦେଖାଇଦେବି। ଭିତରେ ଯେଉଁ ଇସ୍ରୋର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ସମସ୍ତ ବୈଜ୍ଞାନିକଙ୍କର ଫଟୋ ମରାଯାଇଛି, ସମସ୍ତଙ୍କ ନାଁ ମଧ୍ୟ ଲେଖା ହେଇଛି ଭିତର। ଆପଣ ଗୋଟି ଗୋଟି କରିକି ପଢ଼ିକିନି ମଧ୍ୟ ଜାଣିପାରିବେ। ସବୁ ଟୋଟାଲ ଇସ୍ରୋର ଯେତେ ବି ବୈଜ୍ଞାନିକ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ସମସ୍ତଙ୍କର ନାଁ ଗୋଟି ଗୋଟି କରିକିନି ତଳେ ଭିତରେ ଲେଖାଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଚନ୍ଦ୍ରଜାନ 2ର କେଉଁଭଳି ଡିଜାଇନ୍ କରାଯାଇଛି। ତ ଆମେ ବର୍ତ୍ତମାନ ଯିବା ଭିତରକୁ। ଭିତରକୁ ଗଲା ପରେ ଆପଣ ଦେଖିପାରିବେ ଭିତର କେଉଁଭଳି ଡିଜାଇନ୍ କରାଯାଇଛି।
ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଭିତରକୁ ଆସିବେ, ଭିତରେ ଦେଖିବେ କିଛି ଏଇଭଳିଆ, ମାନେ ଯେଉଁ ଇସ୍ରୋର ଯେଉଁ ବୈଜ୍ଞାନିକ ମାନେ ଅଛନ୍ତି, ସମସ୍ତ ବୈଜ୍ଞାନିକଙ୍କର ଫଟୋ ମରାହେଇଛି ଦି ସାଇଡ଼୍ରେ। ଦି ସାଇଡ଼୍ରେ ସମସ୍ତଙ୍କ ନାଁ ମଧ୍ୟ ଲେଖା ହେଇଛି, ଫଟୋ ମରାହେଇଛି। ଜଣ ଜଣ କରିକିନା ଆପଣ ପଢ଼ିକିନି ଦେଖିପାରିବେ। ସମସ୍ତ ବୈଜ୍ଞାନିକ, ଇସ୍ରୋର ଯେତିକି ବୈଜ୍ଞାନିକ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସମସ୍ତଙ୍କର ନାଁ ଏଠାରେ ମରାଯାଇଛି। ତ ଆମେ ବର୍ତ୍ତମାନ ଭିତରକୁ ଯିବା। ଭିତରକୁ ଯାଇକିନି ଠାକୁର ମୂର୍ତ୍ତି ମଧ୍ୟ ଦେଖିନେବା, ଭିତରେ କେଉଁଭଳି ଡିଜାଇନର କରାହେଇଛି। ଆପଣ ଯେତେବେଳେ ଭିତରକୁ ଆସିବେ, ଏଇଭଳି ଦି କଡ଼ରେ ଆପଣ ଦେଖିପାରିବେ, ଫଟୋ ଖାଲି ଲାଗିଥିବ। ତ ଧୀରେ ଧୀରେ ଆପଣ ଆ ଭିତରକୁ ଆସିବେ। ଭିତରକୁ ଆସିଲା ପରେ ଆପଣ ଠାକୁର ପାଇଯିବେ। ଠାକୁର ଏଠି ଦେଖିପାରିବେ, କିଛି ଏଇଭଳି ଡିଜାଇନର ଆ ଭିତରେ କରାହେଇଛି ଏବଂ ଠାକୁର ମଧ୍ୟ ଏଇଭଳି ଡିଜାଇନର କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ନେପାଳର ଶ୍ରୀରାମ ଟେମ୍ପୁଲ। ତ ନେପାଳର ଯେଉଁ ଶ୍ରୀରାମ ଟେମ୍ପୁଲ ଅଛି, ସେଇ ଟେମ୍ପୁଲ ଡିଜାଇନର ଏଠି କିଛି କରାଯାଇଛି। ତ ନିଶ୍ଚିତ ଭାବରେ ଇଏ ମଧ୍ୟ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଏ ଦୂରରୁ ଏଇଭଳି କିଛି ଦେଖିବା ପାଇଁ ମୁଁ ଆପଣଙ୍କୁ ପାଖରୁ ନେଇକି ଦେଖାଉଛି, ପାଖରୁ କିଭଳି ଡିଜାଇନ ଦେଖାଯାଉଛି। ନିଶ୍ଚିତ ଭାବରେ ଆପଣ ଦେଖିଲେ ବାହାର ଏଇଭଳି ଡିଜାଇନ, ତ ଭିତର କେଉଁଭଳି ଡିଜାଇନ ହେଇଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଭିତରକୁ ଆପଣମାନଙ୍କୁ ମଧ୍ୟ ନେଇଯାଉଛି, ଭିତର କେଉଁଭଳି ଡିଜାଇନ ହେଇଛି ଆପଣ ଦେଖିନେବେ। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଭିତର କିଛି ଏଇଭଳି ସାଜସଜା କରାହେଇଛି, ଭିତର ଏଇଭଳି ଡିଜାଇନ କରାହେଇଛି, ଯେଉଁଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି ମଧ୍ୟ। ଆପଣଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗୁଥିବ। ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିକି ଜଣାଇବେ ଆପଣ କେଉଁଭଳି ଲାଗୁଛି ଆ ଭିତର। ଦେଖୁଛନ୍ତି, ଆ ଭିତର ଏଇଭଳି କିଛି ଡିଜାଇନ କରାହେଇଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଇଏ ଦେଖୁଛନ୍ତି ଆପଣ, ଯେଉଁଟା ହେଉଛି ସେକ୍ଟର 8ରେ ହେଇଛି। ସେକ୍ଟର 8ରେ ଯେଉଁଟା ହେଇଛି, ତାର ନାଁ ଯେଉଁ ରଖାଯାଇଛି ଅଲବେରତ ହଲ୍, ଜୟପୁରର ଯେଉଁଟା ଅଲବେରତ ହଲ୍ ମ୍ୟୁଜିୟମ୍, ଜୟପୁର ରାଜସ୍ଥାନର, ଏଇଟା ସେଇ ଗେଟ୍ ଏଠି କରାଯାଇଛି। ନିଶ୍ଚିତ ଭାବରେ ଦେଖୁଛନ୍ତି, ବହୁତ ବଢ଼ିଆ ସୁନ୍ଦର ଲାଗୁଥିବ ଆପଣମାନଙ୍କୁ ମଧ୍ୟ। ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ କେମିତି ଲାଗୁଛି ଏ ଗେଟ୍, ନିଶ୍ଚିତ ଭାବରେ କମେଣ୍ଟ କରିକିନି ଜଣାଇବେ। ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି ଆ ଭିତର ଏବଂ ଆ ବାହାର କିଭଳି ଭାବରେ ଡିଜାଇନ ସବୁ ହେଇଛି। ତ ଆପଣ ଦେଖିଲେ ବାହାର କେଉଁଭଳି ଡିଜାଇନ କରାଯାଇଛି। ଏବେ ଆମେ ଯିବା ଭିତରକୁ। ଭିତରକୁ ଯାଇକିନି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆ ଭିତର କେଉଁଭଳି ଡିଜାଇନ କରାଯାଇଛି। ଯେଉଁଟା ଏ ହେଉଛି ସେକ୍ଟର 8ରେ ଅଲବେରତ ହଲ୍ ମ୍ୟୁଜିୟମ୍ ଯେଉଁଟା ରଖାଯାଇଛି ରାଜସ୍ଥାନର, ତାରି ଡିଜାଇନର କିଛି କରାଯାଇଛି। ନିଶ୍ଚିତ ଭାବରେ ଆ ଭିତର ମଧ୍ୟ ଆପଣଙ୍କୁ ପସନ୍ଦ ଆସିବ। ଆମେ ବର୍ତ୍ତମାନ ଭିତରକୁ ଯାଉଛେ। ଭିତରେ ଯାଇକିନି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆ ଭିତର କେଉଁଭଳି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ସେକ୍ଟର 14ରେ ହେଇଥିବା ଗେଟ୍। ସେକ୍ଟର 14ରେ ଏଇଭଳି ଡିଜାଇନ କରାଯାଇଛି, ଏଇଭଳି ଗେଟ୍ କରାଯାଇଛି। ମୁଁ ଆପଣଙ୍କୁ ଆ ଭିତର ମଧ୍ୟ ଦେଖାଇ ଦେଉଛି, ଭିତର କେଉଁଭଳି ଡିଜାଇନ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ସେକ୍ଟର 19, ମାନେ ରାଉରକେଲାର ଇସ୍ପାତ ମାର୍କେଟରେ ଏଇଭଳି ଡିଜାଇନ କରାଯାଇଛି, ଏଇଭଳି ଗେଟ୍ କରାଯାଇଛି। ଦେଖୁଛନ୍ତି ଆପଣ, ଇଏ ହେଉଛି ରାଉରକେଲାର ଇସ୍ପାତ ମାର୍କେଟ ସେକ୍ଟର 19ର ଠାକୁର ଗେଟ୍। ତ ଫ୍ରେଣ୍ଡସ୍, ଇଏ ଆଉ ଗୋଟେ ଗେଟ୍ ମଧ୍ୟ ଦେଖୁଛନ୍ତି, ଯେଉଁଟାକି ହେଇଛି ସେକ୍ଟର 19 ଇସ୍ପାତ ମାର୍କେଟରେ। ଇଏ ଆଉ ଗୋଟେ ଆପଣଙ୍କୁ ମଧ୍ୟ ଏଇଟା ଶେଷ, ତ ଶେଷଟା ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି ଶେଷରେ କେମିତି ହେଇଛି।